ରଥଯାତ୍ରାରେ କର୍ଡନ ପାସ୍ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପୂର୍ବରୁ ରଥଯାତ୍ରାରେ 4000 ଅଧିକ କର୍ଡନ ପାସ୍ ଦିଆଯାଉଥିଲା, ଆମେ ତାକୁ ଚଳିତ ବର୍ଷ 2500 ସୀମିତ ରଖିଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମୁଦାୟ 24,750 ପାସ୍ ଇସ୍ୟୁ କରାଯାଇଛି, ଯେଉଁଥିରେ vehicle pass, duty officer pass, volunteer pass ସହ ସବୁ ମିଶି ରହିଛି। ରଥଯାତ୍ରାରେ ଆବଶ୍ୟକତାକୁ ଦେଖି ଜିଲ୍ଲାପାଳ ପାସ୍ ଇସ୍ୟୁ କରନ୍ତି। ପାସ୍ ପାଇଁ ଚଳିତ ବର୍ଷ ରଥଯାତ୍ରାରେ କୌଣସି ବିଶୃଙ୍ଖଳା ହୋଇନାହିଁ। ସେପଟେ ଏନେଇ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି ଯେ ପ୍ରଥମ ଥର ପାଇଁ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଲା। ପ୍ରଶାସନର ଦାୟିତ୍ୱ ପାସ୍କୁ ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଇବା। ଏତେ ପାସ୍ର ଆବଶ୍ୟକତା କ'ଣ ଥିଲା? ପାସ୍ ଦେବା ବ୍ୟବସ୍ଥା ଭୁଲ ହୋଇଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି।
କର୍ଡନ ପାସ୍ ମାତ୍ର 2500 ଇସ୍ୟୁ ହେଇଥିଲା। ସାଧାରଣ ଭାବରେ ପ୍ରତିବର୍ଷ 4000ରୁ ଉର୍ଦ୍ଧ୍ୱ କର୍ଡନ ପାସ୍ ଇସ୍ୟୁ ହୁଏ। ଚଳିତ ବର୍ଷ ଆମେ ତାକୁ କମେଇଥିଲୁ, 2500 ପାସ୍ ଇସ୍ୟୁ ହେଇଥିଲା। ତେଣୁକରି ସେ ବାବଦରେ ଯେଉଁ କର୍ଡନ ପାସ୍ ଇସ୍ୟୁ ହେଇଥିଲା, ସେ ସଂଖ୍ୟାରେ କୌଣସି ଅଧିକ ସେଥିରେ କରାଯାଇ ନାହିଁ। ଏବଂ ଯେଉଁ 24,750 ପାସ୍, ସେଥିରେ ଭଲେଣ୍ଟିୟର ପାସ୍, ସେଥିରେ ଯେଉଁ ଡ୍ୟୁଟି ଅଫିସର୍ସ ପାସ୍, ସେଥିରେ ଆପଣଙ୍କର କାର୍ ପାସ୍ ସବୁ ମିଶେଇକି 24,750 ପାସ୍ ଦିଆଯାଇଥିଲା। ତେଣୁକରି ସେଥିରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ଏବଂ ସେଥିରେ ଯେଉଁ କଥା ଆପଣମାନେ ଭାବୁଛନ୍ତି ଯେ 24,750 ପାସ୍ ଅଧିକ ହେଇଯାଇଛି ବୋଲି, ତାଠୁ ଅଧିକ ସଂଖ୍ୟାରେ ପାସ୍, ସାଧାରଣ ପାସ୍ ଏବଂ କର୍ଡନ ପାସ୍ ଉଭୟ ଆଗରୁ ବି ସେଇଭଳି ଇସ୍ୟୁ ହୁଏ। ରଥଯାତ୍ରାର ଯେଉଁ ଆବଶ୍ୟକତା ଯେମିତି ଥାଏ, ସେଇ ଅନୁଯାୟୀ ଜିଲ୍ଲା ପ୍ରଶାସନ ତାକୁ ନିଷ୍ପତ୍ତି ନେଇକି ସେ ଅନୁଯାୟୀ ପାସ୍ ଇସ୍ୟୁ କରନ୍ତି।
ପ୍ରଶାସନର ଦାୟିତ୍ୱ ଯେ ସେ ପାସ୍କୁ କେମିତି ଲୋକଙ୍କ ପାଖରେ ସୁଚାରୁ ରୂପେ ପହଞ୍ଚିବ। ସେ ଇଣ୍ଡିଭିଜୁଆଲ ପାସ୍ ହଉ, ଭେହିକିଲ୍ ପାସ୍ ହଉ, ସମସ୍ତ ପାସ୍ ସିଏ ତାଙ୍କୁ ଦେବେ। RTI reply ଯେଉଁଟା କ୍ଲାରିଟିର ସହ ଦେଇଛି ଯେ ପ୍ରାୟ 22,750 ଆପଣଙ୍କର ଦିଆଯାଇଛି ସାଧାରଣ ପାସ୍, ଆପଣଙ୍କର 2500 ମାନେ ଆପଣଙ୍କର ଦିଆଯାଇଛି ଯେଉଁ ଆପଣଙ୍କର କର୍ଡନ ପାସ୍, ଏବଂ ତା ଉପରେ କିଛି ଖର୍ଚ୍ଚ ଡିଟେଲ୍ସ ମଧ୍ୟ ଦିଆଯାଇଛି। ଆମର କହିବାର ଅଛି, ଏତେ ପାସ୍ର ଆବଶ୍ୟକତା କ'ଣ ଥିଲା?